ଦେଖନ୍ତୁ, ତାଙ୍କର ବିଗତ ଦିନରେ ବି ସ୍ୱାଗତ ହେଉଥିଲା ଧର୍ମେନ୍ଦ୍ର ବାବୁଙ୍କ, ଏଠିକାର ସ୍ଥାନୀୟ ସାଂସଦ ଏବଂ ପୂର୍ବତନ ମନ୍ତ୍ରୀ। ତା ଆଗରୁ ବି ସ୍ୱାଗତ ହେଉଥିଲା, ଆଗକୁ ବି ହେବ, ଆମେ ସେଥିରେ ମନା ନାହିଁ। କିନ୍ତୁ ଦୁର୍ଭାଗ୍ୟର ବିଷୟ ହେଲା, ଯେତେବେଳେ ପୁରା ଦେଶ ଆନ୍ଦୋଳିତ ଅଛି, ଯେତେବେଳେ 21ଟା ଛୁଆମାନେ ଆତ୍ମହତ୍ୟା କରିଦେଲେ, ତାଙ୍କ ବାପା ମା' ମାନେ ଏଇନା ବି ଦୁଃଖରେ ଅଛନ୍ତି, ତାଙ୍କର ପାଇଁ ଆନ୍ଦୋଳିତ ହେଇକି ପୁରା ଦେଶର ଛୁଆମାନେ ଯେତେବେଳେ 35 ଦିନ ଆନ୍ଦୋଳନରେ, ଶାନ୍ତିପୂର୍ଣ୍ଣ ଆନ୍ଦୋଳନରେ ରହିଲେ, ଆଉ ତାପରେ ପରେ ଯେତେବେଳେ ସେମାନେ ସବୁ ମାନେ ସାଂସଦ ଆଡ଼େ ମାର୍ଚ୍ଚ କଲେ ଏବଂ ଖାଲି ଦିଲ୍ଲୀରେ ନାହିଁ, ବିହାରରେ, ମହାରାଷ୍ଟ୍ରରେ, କଲିକତାରେ ସବୁଆଡ଼େ ଯେତେବେଳେ ଆନ୍ଦୋଳନ ହେଲା ଦେଶବ୍ୟାପୀ, ସେତେବେଳେ ଯେନ୍ ବର୍ବରତା ସହିତ ଛୁଆମାନଙ୍କୁ ପିଟା ହେଲା, ସେ ପେଲେଟ୍ ଗନ୍ରେ ମାରାଗଲା, AK-47 ବନ୍ଧୁକ ବାହାର କରିଦେଲେ ଯେନ୍ତା ଟେରରିଷ୍ଟମାନଙ୍କୁ ଆଟାକ୍ କରାହେସି, ଯେନ୍ ହିସାବରେ ଛୁଆମାନଙ୍କ ସାଙ୍ଗେ ବର୍ବରତା ସହିତ ବ୍ୟବହାର କଲେ, ଆମେ ଏଇଟା ଗୋଟେ ପ୍ରକାର ତାଙ୍କୁ ଯେନ୍ ସ୍ୱାଗତ ସମ୍ବର୍ଦ୍ଧନା କରାହେଲା, ଉତ୍ସବ ମନା ହେଲା, ଏଇଟା ଗୋଟେ ତାଙ୍କର କଟା ଘାରେ ଚୂନ ମାରବାର କାମ କରାହେଇଛେ। ସେଥିଲାଗି ଆମେ ତମର ଭିତରେ ଯଦି କରୁଣା ନାଇଁନ, ସମ୍ବେଦନଶୀଳ ନାଇଁନ, ଆମେ ଦାବି କରୁଛୁ, ତମେ ତ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଛ, ଏଛେନ୍ ସାଂସଦ ପଦରୁ ଇସ୍ତଫା ଦେଇଦିଅ।
ମୋତେ ଲାଗୁଛି ଯେ ଇଏ ଗୋଟେ ଶୈତାନର ବେଦପାଠ ଭଳିଆ, କାରଣ ସେ ଭୁଲି ଯାଉଛନ୍ତି ଯେ ସେ ନିଜେ ବି ଏଠି ଏକାକୀ 15 ବର୍ଷ ଶାସନ ନିଜେ କରିଛନ୍ତି ଏବଂ ଓଡ଼ିଶାରେ 2015 ମସିହାରେ କନେଷ୍ଟବଳ ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ହେଇଛି, 2016ରେ ଲିକ୍ ହେଇଛି, 2019ରେ, 2022 ମସିହାରେ OET ପ୍ରଶ୍ନପତ୍ର ଲିକ୍ ହେଇଛି, 2018-19ରେ ମେଟ୍ରିକ୍ ପ୍ରଶ୍ନପତ୍ର ଲିକ୍ ହେଇଛି, 2023 ମସିହାରେ SSO ପ୍ରଶ୍ନପତ୍ର ଲିକ୍ ବି ହେଇଛି। କିନ୍ତୁ ସେତେବେଳେ ତାଙ୍କର ନେତା କେହି ସାମ୍ନାକୁ ଆସିନଥିଲେ, କେହି ତାର ଦାୟିତ୍ୱ ନେଇନଥିଲେ। କିନ୍ତୁ ଭାରତୀୟ ଜନତା ପାର୍ଟି ଆଜି ଇସ୍ତଫା ଦେଇକରି ଏ ଗୋଟେ ତାର ଯୁବ ସମାଜ, ଛାତ୍ର ସମାଜକୁ ବିଭ୍ରାନ୍ତିକର ହେବାଠୁ ବଞ୍ଚେଇ ଦେଇଛି। ତେଣୁ ତୁମର କୌଣସି ପ୍ରକାର ନୈତିକ ଅଧିକାର ନାହିଁ। ଆଜି ତୁମେ ଦାବି କରୁଛ ସମ୍ବଲପୁରରୁ ସାଂସଦ ପଦରୁ ଇସ୍ତଫା ଦେବା ପାଇଁ। କ'ଣ ଏତେ ଜଲ୍ଦି ତୁମେ କ'ଣ ସାଂସଦ ହେଇଯିବାର ସ୍ୱପ୍ନ ଦେଖୁଛ କି? ଜନସାଧାରଣ ଭୋଟ ଦେଇଛନ୍ତି, ସମ୍ବଲପୁର ଲୋକସଭାର ଜନସାଧାରଣ ଲକ୍ଷାଧିକ ଜନସାଧାରଣ ଭୋଟ ଦେଇଛନ୍ତି, ଲକ୍ଷାଧିକ ଭୋଟରେ ବିଜୟ କରିଛନ୍ତି। ଆଜି ସମ୍ବଲପୁର ଜନସାଧାରଣ ତାଙ୍କର ଇସ୍ତଫାରେ ଦୁଃଖିତ ଅଛନ୍ତି। ସେଥିରେ ତୁମେ କଟା ଘାରେ ଚୂନ ଦେବା ପାଇଁ ଲଗାଉଛ ଯେ ସାଂସଦ ଇସ୍ତଫା ଦେଇଦେଲେ କ'ଣ ନିର୍ବାଚନ ହେଇଗଲେ ତୁମେ ଜିତିଯିବ ଭାବୁଛ କି? ଅପେକ୍ଷା କର 29କୁ, ଯଦି ତୁମର ଏତେ ସାହସ ଅଛି ନିର୍ବାଚନ ଲଢ଼ିକି ଆସ, ଲୋକ ସମର୍ଥନ କେତେ ଜଣା ପଡ଼ିଯିବ।